ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାକ୍ଷୀପୂର୍ଣ୍ଣିମା ତ, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଉ ରାକ୍ଷୀପୂର୍ଣ୍ଣିମା ଉପଲକ୍ଷେ ମା ଗୋଟେ କ'ଣ ଆଜି ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା ସେ କ'ଣ ବନାଉଛନ୍ତି।
ଆଜି ରାକ୍ଷୀପୂର୍ଣ୍ଣିମା ତ, ସେ ସକାଶେ ସେ ରାକ୍ଷୀପୂର୍ଣ୍ଣିମା ଉପଲକ୍ଷେ ମୁଁ ଅଟା ଆଉ ସୁଜି ବିନା ଜନ୍ତୁଣିରେ କାକରା ପିଠା କରୁଛି।
ହଁ। ଅଟା ସୁଜି ବିନା ଜନ୍ତୁଣିରେ କାକରା ପିଠା କରୁଛ?
ହଁ।
ଆଚ୍ଛା, ତା ପାଇଁ ସବୁ କ'ଣ କ'ଣ ଉପକରଣ ବା ସାମଗ୍ରୀ ରଖିଛ?
ଅଟା ଗୋଟେ ବାଉଲ ରଖିଛି, ସୁଜି ଅଧ ବାଉଲିଏ ରଖିଛି, ଚିନି ଅଧ ବାଉଲିଏ ରଖିଛି, ପାନମହୁରି ଟିକେ ରଖିଛି, ଗୁଜୁରାତି ଗୁଣ୍ଡ ଟିକେ ରଖିଛି, ପାଣି ଟିକେ ରଖିଛି, ଲୁଣ ଟିକେ ଅଛି।
ଆଚ୍ଛା, ହଁ। ତ ଏଇନେ କ'ଣ କରିବ, ମାନେ ଯେଉଁ ଅଟା ଦେଇଛ ଯେଉଁ ଗୋଟେ ବାଉଲରେ, ସେଥିରେ ସବୁ ଅଧ ଅଧ ବାଉଲରେ ସୁଜି ଆଉ ଚିନି।
ହଁ।
ଆଚ୍ଛା।
ଆକୁ ଗୋଟେ ବେଟର ତିଆରି କରିବା।
ଆଉ ଗୋଟେ ବେଟର ତିଆରି କରିବ।
ହଁ।
ଆଚ୍ଛା, ହଉ। ଅଟା ଗୋଟେ ବାଉଲ ଦେଲେ।
ହଁ, ତା ଦେହରେ ସୁଜି ଅଧ ବାଉଲିଏ ଦେଲେ। ଚିନି ଅଧ ବାଉଲିଏ ଦେଲେ। ଗୁଜୁରାତି ଆଉ ପାନମଧୁରୀ, ଲୁଣ ଟିକେ।
ହଁ, ଲୁଣ ଟିକେ ପେଷ୍ଟ ଦେଲେ।
ହଁ।
ଆଚ୍ଛା।
ତାକୁ ଗୋଳେଇ ଦେବା ସବୁ।
ମିଶେଇ ଦେବ ଟିକେ।
ହଁ।
ଶୁଖିଲାରେ ମିଶେଇ ଦେବ ଟିକେ।
ହଁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବେଟର ତିଆରି କରିବା।
ଏଇଟା ପୁରା ଟିକେ ସ୍ମୁଥ୍ ବେଟର୍ ହେବ ନାଇଁ?
ହଁ।
ଘାଣ୍ଟି ଘାଣ୍ଟିକି ଦେବ, ଅଳ୍ପ ଅଳ୍ପ ଦେଇକି କରିବ।
ସୁଜିଟା ପଡ଼ିଛି ତ, ତେଣୁ ପାଣି ଟିକେ ନାକୁ ଅଧିକ ଲାଗିବ।
ଅଧିକ ଲାଗିବ। ଏଇଭଳିଆ ହେବ।
ହଁ।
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 ଏଭଳିଆ ହେବ, ଏଭଳିଆ ରହିବ ଟିକେ।
ଏଥିରେ ଗୋଟେ ବାଉଲ ପାଣି ଆଣିଥିଲି, ଆଉ ଏତିକି ବଳିଲା।
ବଳିଲା ସେ ପାଣିଟା।
ଏଠି ଥାଉ। ଏଇଟାକୁ ସାଇଡ୍ କରିଦେବା। ଏଠି ଗୋଟେ ଢାଙ୍କଣା ଦେଇଦେବା।
ଢାଙ୍କଣା ଦେଇକି ତାକୁ ସାଇଡ୍
ତାକୁ 10-15 ମିନିଟ୍ ପାଇଁ ରଖିଦେବା, ରେଷ୍ଟ ପାଇଁ ଛାଡ଼ିଦେବା।
ଆଚ୍ଛା, କେମିତି ଅଛି ନାଇଁ କି?
ହଁ, ଠିକ୍ ଅଛି।
ଏଇଭଳିଆ ରହିବ।
ଏଇଭଳିଆ ବେଟର ରହିବ।
ଫୁଲିଲାଣି?
ଫୁଲି ଯାଇଛି ଟିକେ।
ଆଚ୍ଛା, ଏଇ ଟାଇପ୍ର ରହିବ।
ହଁ।
ହଁ, ଏଇଭଳିଆ ରହିବ ବେଟରଟା।
ହଁ।
ନାଇଁ କି? ଏଇଟା ଟିକେ ଘାଣ୍ଟି ଦେବ ନାଇଁ କି? ଟିକେ ଦେବ ନାଇଁ? ଲୋ ମିଡ଼ିୟମ୍ କରିବ ନାଇଁ କି?
କଲର୍ ଆସିବ।
କଲର୍ଟା ଇଏ ଆସିବ ନାଇଁ କି? ମିଡ଼ିୟମ୍ ରହିବ ଟିକେ।
ଏମିତି ବ୍ରାଉନ୍ କଲର୍ ଟିକେ ହେବ।
ଟିକେ ଟିକେ ବ୍ରାଉନ୍ ହେଇକି ହେବ।
ହଁ।
ହେଇଗଲା।
ଲୋ ଫ୍ଲେମ୍ରେ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରହିବ।
ହଁ।
ନାଇଁ କି? ହଁ। ତାକୁ ଓଲଟେଇବ। ଲୋ ମିଡ଼ିୟମ୍ ଫ୍ଲେମ୍ ରହିଲେ ସେ ମାନେ ମାରିବନି, ଇଏ କିଛି ମାରିବନି, ସ୍ପାଚୁଲା ହଉ ବା ଚଟୁ ହଉ, କିଛି ମାରିବନି, ସେ ଅଟୋମେଟିକ୍ ଫୁଲିବ, ନାଇଁ କି?
ହଁ।
ଏଇ ଟାଇପ୍ର ହେବ।
ଟିକେ ବ୍ରାଉନ୍ କଲର୍।
ଟିକେ ବ୍ରାଉନ୍ କଲର୍ ହେବ। ଏଇ ଟାଇପ୍ର ହେବ, ନାଇଁ? ହେଇଗଲା ଏଇଟା। ସବୁବେଳେ ଏମିତି ଫୁଲିବ, ନାଇଁ? ଗୋଟେ ଗୋଟେ ଏମିତି ହେବ, ନାଇଁ? ଗୋଟେ ଗୋଟେ ହେଇକି ବାକି ହେବ ସବୁ ଏଇ ଟାଇପ୍ର। ନାଇଁ? ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ। ଲୋ ମିଡ଼ିୟମ୍ ଫ୍ଲେମ୍ ରହିଲେ ସେ ଇଏ ହେବ ପୁରା। ହେଇଗଲାଣି? ହେଇ ଆସିଲାଣି?
ହଁ।
ହେଲା। ଗୋଟେ ଗୋଟେ କରିକି ଛାଣିବ, ନାଇଁ କି? ହେଇଗଲାଣି? ଗୋଟେ ଗୋଟେ ସବୁ ଏଇ ଟାଇପ୍ର ହେବ, ନାଇଁ? ହେଲା, ନାଇଁ କି? ହେଇଗଲାଣି ନା? ଏଇଟା ଲାଷ୍ଟ ନା? ଏଇଟା ଫାଇନାଲ୍ ଲୁକ୍, ନାଇଁ? ଏଇଭଳିଆ ହେବ, ନାଇଁ? କମ୍ପ୍ଲିଟ୍, ନାଇଁ? ଶେଷ?
ହଁ।
ଆଚ୍ଛା, ଏଇଟାର ଫାଇନାଲ୍ ଲୁକ୍। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ ଅଟା ବିନା ଜନ୍ତୁଣିରେ ଅଟା ସୁଜି କାକରା ପିଠା, ନୁହେଁ କି ମା?
ହଁ, ବିନା ଜନ୍ତୁଣିରେ ଅଟା ସୁଜି କାକରା ପିଠା।
ବିନା ଜନ୍ତୁଣିରେ ଅଟା ସୁଜି କାକରା ପିଠା। ଆପଣମାନେ ବି ଏଭଳିଆ ଥରେ ରାକ୍ଷୀପୂର୍ଣ୍ଣିମା, ଆଜି ତ ରାକ୍ଷୀପୂର୍ଣ୍ଣିମା, ଆଜି ଏଭଳିଆ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ।
ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ କହୁଛି, ସମସ୍ତଙ୍କୁ ରାକ୍ଷୀପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏଇଭଳିଆ ରେସିପି ରାକ୍ଷୀ ପୂର୍ଣ୍ଣିମାରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।